କଟକ ଜିଲ୍ଲା ମାହାଙ୍ଗା ତ୍ରିବେଣୀଶ୍ଵର ମନ୍ଦିର ପରିସରରେ ବୀର ବଜରଙ୍ଗବାଲିଙ୍କ ବାର୍ଷିକ ଉତ୍ସବ ତ୍ରିବେଣୀଶ୍ଵର ମନ୍ଦିର ଉନ୍ନୟନ ଓ ପରିଚାଳନା କମିଟି ପକ୍ଷରୁ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍କୁରାରୋପଣ, କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟପୂଜା, ଅଗ୍ନିସ୍ଥାପନ, ରୁଦ୍ରାଭିଷେକ, ହନୁମାନ ଚାଳିଶା ପାଠ, ବିଶ୍ୱ ଶାନ୍ତି ମହାଯଜ୍ଞ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। କଳସ ଯାତ୍ରାରେ ଶତାଧିକ ମହିଳାଙ୍କ ସହ ବହୁ ଧର୍ମପରାୟଣ ବ୍ୟକ୍ତି ଯୋଗ ଦେଇଥିଲେ। ଘଣ୍ଟ ଘଣ୍ଟା ବାଜା ବାଣରେ ପରିବେଶ ଉଛୁଳି ଉଠୁଥିଲା। ଏଥିରେ କର୍ତ୍ତା ଭାବେ ଦିଲ୍ଲୀପ କୁମାର ସିଂ, କର୍ତ୍ତି ଭାବରେ ନିବେଦିତା ମହାନ୍ତି ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ଶିତିକଣ୍ଠ ମିଶ୍ର, ନିରଞ୍ଜନ ଶତପଥୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ଅବସରରେ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ଓମ୍ ନମଃ ଶିବାୟ ଭଜନ ଗ୍ରୁପ ପୁରୀର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶତାଧିକ ଶ୍ରଦ୍ଧାଳୁମାନେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ଉଠା ଦୋକାନୀମାନଙ୍କ ଭିଡ଼ ମଧ୍ୟରେ ମନ୍ଦିର ପରିସରରେ ଦେଖିବାକୁ ମିଳିଥିଲା। ଏହା ସହିତ ବହୁ ସଂଖ୍ୟାରେ ମହିଳା ଓ ଯୁବକ ଯୁବତୀମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ତ୍ରିବେଣୀଶ୍ଵର ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ କରି ଶ୍ରଦ୍ଧାଳୁମାନେ ପ୍ରଭୁ କୃପା ଲାଭ କରିଥିଲେ। ଆବାଳ ବୃଦ୍ଧ ବନିତା ଯଜ୍ଞ ଆହୁତି ଦର୍ଶନ କରି କୃତାର୍ଥ ହୋଇଥିଲେ। ହରିବୋଲ ହୁଳହୁଳିରେ ମନ୍ଦିର ପ୍ରାଙ୍ଗଣ ପୁଲକିତ ହୋଇ ଉଠିଥିଲା। ଏହି ଯଜ୍ଞ ବିଶ୍ୱ ଶାନ୍ତି ଓ ମୈତ୍ରୀ ନିମନ୍ତେ ସମଗ୍ର ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି କମିଟି ତରଫରୁ କୁହାଯାଇଥିଲା।
ସେଇଥିରୁ ଯତ୍ କିଞ୍ଚିତ ସମୟ, ମାତ୍ର 2 ଦିନର ସମୟରେ, 3 ଦିନ ସମୟ ଆଣି ମୁଁ ଏଇ ଯଜ୍ଞରେ ବସିପାରିଛି। ଏଇଟା ମୋର ପୂର୍ବଜନ୍ମର ସୌଭାଗ୍ୟ ହୋଇପାରେ କି ମୋର କିଛି ପୁଣ୍ୟର ସଞ୍ଚୟର ଫଳ ହେଇପାରେ। ସେଥିପାଇଁ ମୁଁ ଯଜ୍ଞ ମଣ୍ଡପରେ ବସିଛି। ମୋତେ ସମସ୍ତେ ଏଇ ଅଧିବାସୀମାନେ, ଅଞ୍ଚଳର ଅଧିବାସୀମାନେ ବହୁତ ସହଯୋଗ, ସହାନୁଭୂତି, ସ୍ନେହ, ଶ୍ରଦ୍ଧାରେ ଏଇ ଯଜ୍ଞ ଆଗେଇ ଚାଲିଛି। ଆଉ ମୋର କିଛି କହିବାର ନାହିଁ।
ଆମର ଇଏ ହେଉଛି ପବିତ୍ର ତ୍ରିବେଣୀଶ୍ଵର ମହାଦେବଙ୍କ ପୀଠ। ଇଏ ହେଉଛନ୍ତି ପାତାଳୀ ମହାଦେବ। ଏଇଠାରେ ଆମେ 2010 ମସିହାରେ ଏଇ ଅଞ୍ଚଳର କିଛି ଉତ୍ସାହୀ ଲୋକମାନଙ୍କ, ଭକ୍ତ ପ୍ରେମୀଙ୍କୁ ନେଇକରି ଆମେ ଜୟ ବଜରଙ୍ଗବାଲିଙ୍କର ମନ୍ଦିର ପ୍ରତିଷ୍ଠା କରାହେଇଥିଲା। ତାର ଆଜି ବାର୍ଷିକ ଉତ୍ସବ। ଏଇ 2010ରୁ ଆଜି ଆସିକି ଆମର 13 ବର୍ଷ ହେଇଗଲାଣି। ପ୍ରାୟ ସବୁ ବର୍ଷ ଆମର ତାଙ୍କ ବାର୍ଷିକ ଉତ୍ସବରେ 3 ଦିନ ଯଜ୍ଞ ହୁଏ। ଏ ଅଞ୍ଚଳର ବହୁ ଭକ୍ତପ୍ରେମୀ ଏଠି ଆସି ଯୋଗ ଦିଅନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଏ ଯଜ୍ଞ ଆଜି ବଡ଼ ବଡ଼ ଆକାରରେ କରାହେଉଛି ଏବଂ ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଜି ହେଉଛି ପୂର୍ଣ୍ଣାହୁତି। ଆମର ଯେଉଁ ଆମର ଅକ୍ଷୟ ତୃତୀୟା ଦିନ ଆମର ଅଙ୍କୁରାର୍ପଣ ହୋଇଥିଲା। ତାପରେ ପ୍ରଥମ ଦିବସ, ଦ୍ୱିତୀୟ ଦିବସ, ଆଜି ହେଉଛି ଯଜ୍ଞର ଅନ୍ତିମ ଦିବସ। ଅନ୍ତିମ ଦିବସ ଉପଲକ୍ଷେ ଆଜି ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ତା ଭିତରେ ଗୋ ପୂଜା, ସୂର୍ଯ୍ୟ ପୂଜା, ଅନ୍ୟାନ୍ୟ ଆମର ଯେଉଁ ଆମ ଅଛି ପୂଜାର ଉପଚାର ଯେଉଁ ସବୁ ଅଛି, ସେଟା ସବୁ କରାଯାଉଛି।
ମୁଁ ଏ ଅନୁଷ୍ଠାନର ସର୍ବସମୟ ମାନେ ଲୋକମାନଙ୍କ ଶ୍ରଦ୍ଧା ସ୍ନେହ ଭାବରେ ସଭାପତି ଭାବରେ ମୋତେ ସେମାନେ ଗ୍ରହଣ କରିଥିଲେ। ମୁଁ ତ୍ରିବେଣୀଶ୍ଵର ମହାଦେବଙ୍କ ଆଶ୍ରିତ ଲୋକ, ତେଣୁ ସେଇ ହିସାବରେ ମୋର କାର୍ଯ୍ୟକ୍ରମ ଏଠି ଚାଲୁ ରଖିଛି।
ବଡ଼ ସୁନ୍ଦର ଭାବରେ ଆମର ଏ ବର୍ଷ ଶ୍ରୀ ବଜରଙ୍ଗବାଲିଙ୍କର ବାର୍ଷିକ ଉତ୍ସବ ଶ୍ରୀ ଶ୍ରୀ ତ୍ରିବେଣୀଶ୍ଵର ମହାପ୍ରଭୁଙ୍କର ପୀଠରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ତ୍ରିଦିବସାତ୍ମକ ପ୍ରତ୍ୟେକ ଦିନ ପ୍ରତ୍ୟହ ଯଜ୍ଞ ଆଦି କର୍ମ ଶାସ୍ତ୍ରୀୟ ବିଧାନୋକ୍ତ ମତରେ ବଡ଼ ସୁନ୍ଦର ଭାବରେ ଯାଜ୍ଞିକ ପଣ୍ଡିତମାନଙ୍କ ଦ୍ୱାରା ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ତ ଭକ୍ତମାନଙ୍କ ଦ୍ୱାରା, ବିଶେଷ କରି ଆମର ସିଂହ ପରିବାର ଦିଲୀପ ସିଂହ ମହୋଦୟଙ୍କର ସାହାଯ୍ୟ ସହଯୋଗରେ ବିଶେଷ ଭାବରେ ଏ ଅନୁଷ୍ଠାନଟି ଶ୍ରୀ ଶ୍ରୀ ତ୍ରିବେଣୀଶ୍ଵର ଉନ୍ନୟନ ପରିଚାଳନା କମିଟି ଦ୍ୱାରା ବଡ଼ ସୁନ୍ଦର ଭାବରେ ସମ୍ପାଦିତ ହେଉଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.